ଯିଏ ରିମଝିମ୍ ପଟେ, ରିମଝିମ୍ ବି ତା ପଟେ। ରିମଝିମ୍ ଆକ୍ଚୁଆଲି ଗୋଟେ ଏମିତି ଗୋଟେ କ୍ୟାରେକ୍ଟର, ଯିଏ ଯାହାକୁ ତାକୁ ଯେତେବେଳେ ଯିଏ ଯାହା କହିଲା ସେ ସେୟା କରିବ। କେମିତି ଶୋଇବ, ଭଲ ଖାଇବ, ଭଲ ପିନ୍ଧିବ, ଭଲରେ ରହିବ।
ରିମଝିମ୍ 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 ବରଷା। ବରଷା ତ ନାହିଁ, କିନ୍ତୁ ରିମଝିମ୍ ଅଛନ୍ତି ବର୍ତ୍ତମାନ ମୋ ସହିତ। ହାଏ।
ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଆ ଇ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତେବେ ମାୟା ଓ ମମତାର ରିମଝିମ୍ ବର୍ତ୍ତମାନ ମୋ ସହିତ ଅଛନ୍ତି। ତ ରିମଝିମ୍, ବର୍ଷା କାହିଁ କରଉନ ଆଗ କୁହ।
ଆରେ, ଏତେ ବର୍ଷା କରିଲେ ଆହୁରି ମନ ଶାନ୍ତ ହଉନି, ଆହୁରି ବର୍ଷା ଦରକାର।
ଆଚ୍ଛା, ରିମଝିମ୍ଙ୍କର ହାଲଚାଲ କ'ଣ ଅଛି? ମାୟା ଓ ମମତାରେ କ'ଣ ସବୁ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ନେଇକି ସେ ଆଗକୁ ଆସୁଛନ୍ତି?
ମାନେ ବହୁତ ସାରା, ମାନେ ମୁଁ ରିମଝିମ୍ ଆକ୍ଚୁଆଲି ଗୋଟେ ଏମିତି ଗୋଟେ କ୍ୟାରେକ୍ଟର, ଯିଏ ଯାହାକୁ ତାକୁ ଯେତେବେଳେ ଯିଏ ଯାହା କହିଲା ସେ ସେୟା କରିବ। ଯେତେବେଳେ ଯଦି ସ୍ୱାମୀ ଯଦି କହିବ ନାଇଁ ତୁ ଏଇଟା କରିବୁ, ତା କଥା ମାନିବୁ ନାଇଁ ସ୍ୱାମୀ କଥା ମାନିବି। ତାହେଲେ ରୂପସା ଯେତେବେଳେ ଟିକେ ଲୋଭ ଦେଖେଇଦେବ, ଯେହେତୁ ରିମଝିମ୍ର ଟିକେ ଲୋଭ ଅଛି ଟିକେ ପଇସା ପ୍ରତି ଆଉ ଟିକେ ମାନେ ତାର ଅର୍ଣ୍ଣାମେଣ୍ଟ ସୁନା ଗହଣା ପ୍ରତି ଯେହେତୁ ଲୋଭ ଅଛି, ଯିଏ ତାକୁ ଯାହା କହିଲା ସେ ସେୟା କରିଦେବ।
ମାନେ ଥାଳିରେ ବାଇଗଣ ଥୋଇକି ଯୋଉ ପଟକୁ ଗଡ଼େଇ ଦେବ ସେ ସେଇପଟକୁ
ଯୋଉ ପଟେ ଗଳେଇଦେବ ସେ ସେଇପଟେ ହେଇଯିବ ଆଉ।
ଆଚ୍ଛା, ରିଅଲ ଲାଇଫରେ?
ନା, ରିଅଲ୍ ଲାଇଫ୍ରେ ଆକ୍ଚୁଆଲି ମୁଁ ଏବେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି ତାର ପୁରା ଅପୋଜିଟ୍ ହେଉଛି ମୋ ରିଅଲ୍ ଲାଇଫ୍ରେ। ମୋ ସାଙ୍ଗସାଥି କି ମୋ ଘର ଲୋକ ଯେଉଁମାନେ ବି ମୋତେ ସମସ୍ତେ ଦେଖୁଛନ୍ତି, ସେମାନେ କହୁଛନ୍ତି, ତୁ ତ ସେମିତିକା ନୁହଁ, ତୁ କାହିଁକି ଏମିତି, ମାନେ ତୁ କାହିଁକି ଏମିତି ହେଉଛୁ, ମାନେ ତୁ କାହିଁକି ଏମିତି ପ୍ଲେ କରୁଛୁ, ତୁ କ'ଣ ପାଇଁ ଏମିତି ହେଉଛୁ? ତ ମାନେ ଆମେ ମାନେ ପୁରା ସରପ୍ରାଇଜ୍ ହେଇଯାଉଛୁ କି ସତରେ ତୁ ତ।
ଆଉ ଗୋଟେ ଜିନିଷ ଜାଣିଛ ନା ନାଇଁ, ସଙ୍ଗତ କା ଅସର ବୋଲି ଗୋଟେ କଥା ଅଛି ବୋଲି, ଯୋଉ ଏଇ ଯୋଉ କ୍ୟାରେକ୍ଟରଟା ପ୍ଲେ କରୁଛ ସେଇଟା ତମର ସେପଟେ କିଛି ପ୍ରଭାବ ପକେଇବନି ତ ରିଅଲ ଲାଇଫରେ?
ନାଇଁ, କେବେ ନାଇଁ, କେବେ ନାଇଁ।
ଓକେ, ମାୟା ମମତାରେ ବହୁତ ଦିନ ଧରି ଆମେ ତୁମକୁ ଦେଖି ଆସୁଛୁ ଆଉ ତୁମର ଏଇ ରିମଝିମ୍ କ୍ୟାରେକ୍ଟରକୁ ସମସ୍ତେ ବହୁତ ଭଲ ପାଇବା ବି ଦେଉଛନ୍ତି। ବଟ୍ ଯେଉଁ ବି ଭିଉଅର୍ସ ମାନେ ଅଛନ୍ତି, ତୁମର ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ଜାଣିବା ପାଇଁକି ଚାହିଁବେ ରିମଝିମ୍ ଛଡ଼ା ଆପଣଙ୍କର ପର୍ସନାଲ ଲାଇଫରେ କେମିତି କ'ଣ ସବୁ ଚାଲିଛି, ଭଲ ଅଛି ନା ନାହିଁ? ଆଉ ଖାସ୍ କରିକି ରିମଝିମଙ୍କର ତ ଏଥିରେ ହଜବେଣ୍ଡ ଅଛନ୍ତି, କିନ୍ତୁ ରିଅଲ୍ ଲାଇଫରେ ବୟଫ୍ରେଣ୍ଡ ଏଠି ଅଛନ୍ତି ନା ନାହାନ୍ତି?
ନାଇଁ, ରିଅଲ୍ ଲାଇଫ୍ରେ ବୟଫ୍ରେଣ୍ଡ ନାହାନ୍ତି, କିଛି ନାହିଁ। ମୁଁ ତ ସକାଳ ଏଇଠୁକୁ ଆସୁଛି, ରାତିରେ ଯାଉଛି। ମୋ ଘର ଲୋକଙ୍କୁ ସମୟ ଦେଇପାରୁନି, ବୟଫ୍ରେଣ୍ଡକୁ କେଉଁଠି ସମୟ ଦେବି?
ଫୋନ୍ରେ?
ନାଇଁ, ସେଇଟା ହେଇପାରିବନି। ଯାହା ବି ହେଲେ ଗୋଟେ ଦେଖା ହେବା ଗୋଟେ ଥାଏ ନା ନାଇଁ, ସବୁ ପୁଅମାନଙ୍କର ମେ ବି ସେଇଟା କିଛି ଥାଏ। ତ ସେଇଥିପାଇଁ ଆଉ ମୁଁ ଟାଇମ୍ ଦେଇପାରୁନି। ଆଉ ତାହେଲେ ସେମିତି କେହି କମ୍ପ୍ରମାଇଜ୍ ବି କରିବେନି, କେହି ନାହାନ୍ତି। ଆଉ ଆଗକୁ ଦେଖାଯାଉ କ'ଣ ହେଉଛି।
ଓକେ, ଆଉ କ'ଣ କ'ଣ ସବୁ କରିବା ପାଇଁ କି ବେଶୀ ଭଲ ଲାଗେ ରିମଝିମକୁ?
ମୋତେ ଫାଷ୍ଟ ତ ମୋତେ ଆଚ୍ଛା, ରିମଝିମକୁ କ'ଣ ଭଲ ଲାଗେ?
ରିମଝିମକୁ।
ରିମଝିମକୁ ଭଲ ଖାଇବା ହେଲା, ଭଲ ପିନ୍ଧିବା, ଭଲ ମାନେ କେମିତି ଶୋଇବ, ଭଲ ଖାଇବ, ଭଲ ପିନ୍ଧିବ, ଭଲରେ ରହିବ। ତାଠୁ ବି ମାନେ ଏକଲା ନୁହଁ, ସ୍ୱାମୀକୁ ବି ଟିକେ କିଛି ଦବ।
ପତିଦେବଙ୍କ କଥାଟା ମାନିବ ଆଗ।
ନା, ସ୍ୱାମୀ ବି ଯେମିତି ଭଲରେ ରୁହନ୍ତୁ, ସେ ଏକଲା ନୁହେଁ, ଏତେ ସେଲ୍ଫିସ୍ ନୁହଁ। ସ୍ୱାମୀ ବି ଯେମିତି ଟିକେ ଭଲରେ ରୁହନ୍ତୁ, ଭଲରେ ତାଙ୍କର ବିଜନେସ୍ ଟିକେ ମାନେ ଗୋଟେ ଷ୍ଟାଣ୍ଡ ନେଇଯାଉ, ଟିକେ ଡେଭଲପ୍ କରୁ, ସେଇଆ ଆଉ।
ଆଚ୍ଛା, ରିମଝିମଙ୍କର କିଏ ବେଶୀ ପସନ୍ଦ, ମାୟା ନା ମମତା?
ଆଉ କେହି ନୁହଁ।
ହେଁ?
ଯିଏ ମାନେ
ଶାଶୁ ମା ଦେଖୁଛନ୍ତି।
ନାଇଁ, ଯିଏ ରିମଝିମ୍ ପଟେ, ରିମଝିମ୍ ବି ତା ପଟେ।
ଆଚ୍ଛା, ଯଦି ରିମଝିମ୍ ପଟେ ଦି ଜଣ ହେଇଗଲେ, ରିମଝିମ୍ ବି ଦି ଜଣ ପଟେ ହେଇଯିବ।
ଦି ଜଣ ଦି ଜଣ ପଟେ।
ତାପରେ କ'ଣ ହବ? ମାୟା ଆଉ ମମତା ଭିତରେ ଝଗଡ଼ା ଲଗେଇ ଦଉଛ ତମେ?
ନାଇଁ, ଏତେ ବି ଖରାପ ନୁହଁ।
ଓକେ।
ଯୋଉଠି ମୋ ଫାଇଦା ମିଳୁଛି ସେଇଠି ମୁଁ କ'ଣ ପାଇଁ କିଛି ଖରାପ କରିବାକୁ ଯିବି? ମୋ ଫାଇଦାଟା ମିଳୁଛି ନା ମୋତେ।
ଆଚ୍ଛା, ରିମଝିମକୁ ଆମେ ସବୁବେଳେ ବୋହୂ ଗେଟଅପ୍ରେ ଦେଖୁଛୁ, ଶାଢ଼ୀ ପିନ୍ଧୁଛନ୍ତି, ପୁରା ଶାନ୍ତଶିଷ୍ଟ ଟିକେ ଅଛନ୍ତି, ଚୁଲବୁଲି ଟାଇପ୍ର ଅଛନ୍ତି। କିନ୍ତୁ ତା ସହିତ ରିମଝିମକୁ ଛଡ଼ା ଯଦି ମୁଁ ପଚାରିବି, ରିଅଲ୍ ଲାଇଫ୍ରେ ଆଉ କେଉଁ ଆଉଟଫିଟ୍ ଆପଣ ବେଶୀ ପସନ୍ଦ କରନ୍ତି, କେଉଁ ଭଳିଆ ଡ୍ରେସ୍ ପିନ୍ଧିବା ପାଇଁକି ବେଶୀ ଆପଣ ଭଲ ପାଆନ୍ତି?
ମୁଁ ନର୍ମାଲି କୁର୍ତ୍ତୀ ହିଁ ପିନ୍ଧେ, ଆଉ ନା ମୁଁ ଏଇ ଜିନ୍ସ ପିନ୍ଧେ। ମାନେ କିଛି ମାନେ ଏବେ ବୋଧେ ମୁଁ ଏବେ ଷ୍ଟାର୍ଟ କରିଛି କିଛି ସର୍ଟସ୍ ପିନ୍ଧିବା କି ହେଉଛି କି ୱାନ୍ ପିସ୍ ପିନ୍ଧିବା, ନହେଲେ ନର୍ମାଲି ମୁଁ କୁର୍ତ୍ତୀରେ ହିଁ ଥାଏ। ଯୁଆଡ଼େ ବି ଯାଏ ମୁଁ, କିଛି ଫେଷ୍ଟିଭାଲ୍ ଯାଏ କି କୁଆଡ଼େ ଯାଏ, ବୁଲିବାକୁ ଯାଏ, ଯାହା ବି କିଛି କରେ, କଲେଜଠୁ ନେଇକି ସବୁ କିଛି ଜାଗାରେ ମୋର ଗୋଟେ ହିଁ ଜିନିଷ ଥାଏ, ମାନେ ହେଉଛି ସେ କୁର୍ତ୍ତୀ, ସ୍ଲାକ୍ସ, ବାସ୍, ଆଉ କିଛି ନାହିଁ। ଆଉ ବାକି ହଁ, ସେଇଥିରେ ମାନେ ବଢ଼ିଆ ଲାଗେ, ମାନେ ପୁରା ମାନେ ପବନମୟ ପବନମୟ ଲାଗେ।
ମଜା ଆସିଯାଏ। ପବନମୟ ପବନମୟ, ଗୋଟେ ନୂଆ ଶବ୍ଦ ଶୁଣିବା ପାଇଁକି ପାଇଲି।
ବହୁତ କମ୍ଫର୍ଟେବୁଲ୍ ଲାଗେ। ଆଉ ବାକି ରହିଲା ଯେଉଁ ଶାଢ଼ୀ କଥା, ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ସିରିଏଲ୍ କରିବା ପୂର୍ବରୁ ବହୁତ କୁଲକୁଲ ହେଉଥିଲି ଶାଢ଼ୀ ପିନ୍ଧିବାକୁ। ଏଇଠି ଶାଢ଼ୀ ପିନ୍ଧିକି ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ଝୁଣ୍ଟିନି, ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯେଉଁଦିନ ମୁଁ ଝୁଣ୍ଟିନି। ସବୁଦିନ ସବୁ ମୁହୂର୍ତ୍ତରେ ମୁଁ ଝୁଣ୍ଟେ।
ଓକେ, ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ଭିଉଅର୍ସ ମାନଙ୍କୁ ଆପଣଙ୍କର କ'ଣ କହିବା ପାଇଁ ଚାହିଁବେ?
ମୁଁ କହୁଛି ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଗାଳି କରୁଛନ୍ତି ଆଉ ମାନେ ମୋ କ୍ୟାରେକ୍ଟରଟା ବି ସେଇଆ। ତ ମୁଁ ଚାହୁଁଛି ଆପଣମାନେ ମୋତେ ଆହୁରି ଗାଳି କରନ୍ତୁ, ଯେଉଁଥିପାଇଁ ମୋତେ ଲାଗିବ କି ସେଇ ଆପଣଙ୍କ ଗାଳି ହିଁ ମୋ ପାଇଁ ତାଳି, ମୋ ପାଇଁ ଭଲ ପାଇବା। ତ ମୁଁ ଚାହୁଁଛି ଆପଣମାନେ ସବୁଦିନ ମାୟା ଓ ମମତା ଦେଖନ୍ତୁ ଆଉ ଆମ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମତେ ଲାଗିଲା କେବେ ସବୁଦିନ ବୋଧେ ଗାଳି କରନ୍ତୁ।
ହଁ, ସେଇଟା ଏକା ଗାଳି ତାଳି ସେ ଏକା ପାଖାପାଖି ଆଉ।
ଓକେ, ବହୁତ ହି ଭଲ ଲାଗିଲା କଥା ହେଇକି। Thank you so much.
Thank you.